ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଏକ ସ୍ୱତନ୍ତ୍ର ବ୍ଲଗ୍ସ। କଳାହାଣ୍ଡିର Swayamshiv Joshi fourth open state taekwondo championship 2023 Biju Patnaik ସଂସ୍କୃତି ଭବନରେ ସିଲଭର ମେଡାଲ ବିଜେତା। ଏହି ବ୍ଲଗ୍ସ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ସ୍ୱତନ୍ତ୍ର ବ୍ଲଗ୍ସ। 4 ବର୍ଷ ବୟସରେ 9 ଫୁଟ ଉଚ୍ଚ ବିଶିଷ୍ଟ 3ଟି ଷ୍ଟିଲ୍ ଖମ୍ବକୁ ମାତ୍ର 37 ସେକେଣ୍ଡରେ ଚଢ଼ି ଇଣ୍ଡିଆ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଥିବା ସ୍ୱୟଂଶିବ ଯୋଶୀଙ୍କ କମାଲ କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଓ ଗୌରବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମର ସମୀର ରଞ୍ଜନ ଯୋଶୀ ଓ ସାଗରିକାଙ୍କ ସୁପୁତ୍ର ଜେଜେବାପା ଶଶିସେନ ଯୋଶୀ ଅବସର ପ୍ରଧାନ ଶିକ୍ଷକଙ୍କ ପ୍ରେରଣାରେ କଳାହାଣ୍ଡି ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଗତ ଡିସେମ୍ବର 23 ଏବଂ 24ରେ fourth open state taekwondo championship 2023, ସ୍ଥାନ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ, ଟାଟା ବେଞ୍ଜ ସ୍କୋୟାର, ବ୍ରହ୍ମପୁର, ଗଞ୍ଜାମ। ଏହି ସ୍ଥାନରେ organiser Taekwondo Association of Berhampur Ganjam ଆନୁକୂଲ୍ୟରେ କଳାହାଣ୍ଡିର ସେହି ସ୍ୱୟଂଶିବ ଯୋଶୀ ସିଲଭର ମେଡାଲ ପଦକ ପାଇ ଜିଲ୍ଲା ପାଇଁ ଗର୍ବ ଏବଂ ସୁନାମ ଆଣିଛନ୍ତି। ତେଣୁ ତାଙ୍କର ଏହି ଲୌକିକ ସାହସ କମ୍ ବୟସରେ ଜିଲ୍ଲା ପାଇଁ ଗୌରବ ନିଶ୍ଚିତ ଶୁଭଙ୍କର, ଭବିଷ୍ୟତରେ ଜଣେ ଏକ ସୁନାଗରିକ ହେବା ପାଇଁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିନେବା ଏକ ସୁନ୍ଦର ଝଲକ।
Pradipta Ranjan Ratha, Bhanjanagar, blue chest guard. Shekhar Kumar Sabar, Ramanjali, red chest guard.
Sahil Krushi, Gurukul. Sahil Krushi, red chest guard. Prakash Kumar Nayak. Prakash Kumar Nayak.
Chest guard.
Ranjan Rath, blue chest guard, Bhanjanagar, Ganjam.
hello. ସମସ୍ତ ପ୍ୟାରେଣ୍ଟସକୁ ମୋର ଅନୁରୋଧ, ଦୟାକରି ଆପଣ ଯେଉଁ ଆମର କଳା କନା ଗୁଡ଼ା ଯାଇଛି କପଡ଼ା, ତାକୁ କ୍ରସ୍ କରିକି ଆଗକୁ ଆସନ୍ତୁ ନାହିଁ।
Shekhar Kumar Sabar, district taekwondo association, Damanjodi.
ସମସ୍ତ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କି ଦୟାକରି ଆମର ୱାଲକୁ।